ଆଜିର କାର୍ଯ୍ୟକ୍ରମ ଆପଣମାନେ ଭଲ ଭାବରେ ଅନୁଭବ କରୁଥିବେଣି ଯେ ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ପାଇଁ ଆଜି ବିଜୟ ଉତ୍ସବ ହୋଇପାରିଛି ଏହି ନବରଙ୍ଗପୁର ସହର। ଏଠାରେ ନବରଙ୍ଗପୁର ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଆସିକି ଏଥିରେ ସାମିଲ ହେଇଛନ୍ତି ଏହି ଉତ୍ସବରେ। ଏଇଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ନେତା, ସେ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଯେତେ ନିର୍ବାଚିତ ଭୋଟ ଦାନ କରିବାର ଅଧିକାର ଥିଲା, ସମସ୍ତେ ଆମର ଅଧିକାର ତାଙ୍କ ସପକ୍ଷରେ ସାବ୍ୟସ୍ତ କରିଥିଲୁ। ଏବଂ ଆଜିର ଏଇ ଯେଉଁ ବିଜୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏ ସାରା ଭାରତବର୍ଷ ଅନୁଭବ କରିସାରିଛନ୍ତି। ତ ଆଜି ସେଇଥିପାଇଁ ଆମେ ସମସ୍ତେ ନବରଙ୍ଗପୁର ଜିଲ୍ଲାବାସୀ, ସମସ୍ତେ ଓଡ଼ିଶାବାସୀ, ବିଶେଷ କରି ଆମର ଆଦିବାସୀ ସମାଜର ସମସ୍ତ, ଯେହେତୁ ଏଇଟା ଏକ ଐତିହାସିକ ଦିନ ଯେ ଜଣେ ଆଦିବାସୀ ମହିଳା ପ୍ରଥମ କରିକି ଆଜି ଏଇ ଓଡ଼ିଶାର ପୁରପଲ୍ଲୀରୁ ଯାଇକି ସେ ଦିଲ୍ଲୀରେ ପହଞ୍ଚିକି ଆଜି ରାଷ୍ଟ୍ରପତି ପଦରେ ଅଧିଷ୍ଠିତା ହୋଇପାରିଛନ୍ତି, ଆମେ ସମସ୍ତେ ଗର୍ବିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ସଫଳତା ପାଇଁ ମୋର ଆନ୍ତରିକତା କୃତଜ୍ଞତା ଜଣାଉଛି।
ପ୍ରଥମତଃ ମୋର ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ତତ୍ସଙ୍ଗେ ସଙ୍ଗେ ସାରା ଓଡ଼ିଶାର ମହିଳା ସମାଜଙ୍କ ପାଇଁ ଏବଂ ବିଶେଷ କରି ଆଦିବାସୀ ସମାଜ ପାଇଁ ଦେଶର ପ୍ରଥମ ନାଗରିକ ଭାବରେ ଓଡ଼ିଶାର ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳା ଏ ଆସନ ଅକ୍ତିଆର କରିବା, ଏହାକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଏବଂ ଆଜି ସାରା ଓଡ଼ିଶା ଏଥିପାଇଁ ଉତ୍ସବ ମୁଖରିତ। ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏହାକୁ ଆୟୋଜନ କରାଯାଉଛି ଏବଂ ଆମ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଅତି ସୁନ୍ଦର ଭାବରେ ଆୟୋଜନ କରିଛୁ ଏବଂ ସମସ୍ତେ ନବରଙ୍ଗପୁର ଜିଲ୍ଲାବାସୀ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ବହୁତ ଖୁସି ଅଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ଜଣେ ଆଦିବାସୀ ମହିଳାଙ୍କୁ ସୁଯୋଗ ଦେଇଛନ୍ତି ଏବଂ ବିଶାଳ ଭାରତବର୍ଷର ଜଣେ ଆଦିବାସୀ ମହିଳା ହିସାବରେ ସୁଯୋଗ ପାଇଥିବାରୁ ମୁଁ ତଥା ଆମ ଜିଲ୍ଲାବାସୀ ଏବଂ ସମସ୍ତ ଆଦିବାସୀ ବର୍ଗର ଲୋକମାନେ ଆଜି ବହୁତ ଗର୍ବ ଅନୁଭବ କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ହିସାବରେ ଗର୍ବିତ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା ଓଡ଼ିଶାର ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଏବଂ ସାଂସଦମାନଙ୍କୁ, ତାହା ଆଜି ପୂରଣ ହେଇଛି। ଓଡ଼ିଶା ମାଟିର ଝିଅ, ଗର୍ବ ଗୌରବ, ମହାମହିମ ନବନିର୍ବାଚିତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ସମର୍ଥନରେ ସିଏ ଆଜି ଭାରତର ସର୍ବୋଚ୍ଚ ପଦରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାବାସୀ, ଗୋଟେ ଓଡ଼ିଆ ହିସାବରେ, ବ୍ୟକ୍ତିଗତ ଭାବରେ ଏବଂ ଗୋଟେ ବିଜୁ ଜନତା ଦଳର କର୍ମୀ ହିସାବରେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ।
ଦେଖନ୍ତୁ, ଆଜି ନବରଙ୍ଗପୁରରେ ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି ନିର୍ବାଚିତ ହେଲେ, ତାଙ୍କ ପାଇଁ ଆଜି ବିଜୟ ଉତ୍ସବ ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଭଣ୍ଡାରଘରଣୀ ମନ୍ଦିର ଆଗରେ ପାଳନ କରାଯାଉଛି। ଆମେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କଲେ ତାଙ୍କୁ ଭୋଟରେ ଜିତାଇବା ପାଇଁ ବୋଲିକରି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ ସିଏ ସମସ୍ତ ବିଧାୟକ ଏବଂ ସମସ୍ତଙ୍କୁ, ସାଂସଦମାନଙ୍କୁ ସମସ୍ତଙ୍କୁ ଏକାଠି କରିକିରି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ କରାଇଥିବାରୁ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ନିଶ୍ଚିତ ରୂପେ ଆମେ ବହୁତ ଖୁସି ଅଛୁ। ଓଡ଼ିଶାର ଗୋଟେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରର ସର୍ବୋଚ୍ଚ ଗୋଟେ ପଦବୀରେ ଅଧିଷ୍ଠିତ ଆଜି କରାଇଥିବାରୁ ଆମେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଓଡ଼ିଶାର ସମସ୍ତ MP ଆଉ MLA ତାଙ୍କୁ ସମର୍ଥନ କରିଥିଲେ ଏବଂ ସେ ବିପୁଳ ପରିମାଣ ଭୋଟରେ ବିଜୟ ଲାଭ କରିଛନ୍ତି ଆଜି। ଆଉ ଶୁଭକାମନା ଦେଉଛୁ। ଓଡ଼ିଶାର ଝିଅ ହେଇଥିବାରୁ ମୁଁ ଅତି ଗର୍ବିତ ଏବଂ ଉତ୍ଫୁଲ୍ଲିତ ଅଛି।
କ'ଣ ସବୁ କଲେ ଆଜ୍ଞା ନବରଙ୍ଗପୁରରେ କାର୍ଯ୍ୟକ୍ରମ?
ଆମେ ଏଠି ମା ଭଣ୍ଡାରଗଣୀ ପାଖରେ ସବୁ ପ୍ରଣାମ କରି ଜଣେଇଲୁ, ତାଙ୍କର ଆଗାମୀ 5 ବର୍ଷ ସୁରୁଖୁରୁରେ ପରିଚାଳିତ ହେଉ ବୋଲିକିରି, ଏବଂ ଆମେ ଅତ୍ୟନ୍ତ ଆନନ୍ଦ ଥିବାରୁ ଆଜି ଏଠି ବାଣ ଫାଣ ଫୁଟେଇକିରି ସେଲିବ୍ରେସନ୍ କରୁଛୁ।
ମୁଁ ପ୍ରଥମେ ଆମ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆମ ଓଡ଼ିଶାର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଆଜି ଭାରତବର୍ଷରେ ପ୍ରଥମ ନାଗରିକତ୍ୱ ହାସଲ କରିଛନ୍ତି। ଆଉ ଆମ ଓଡ଼ିଶାରେ କେବେ ଭାବିନଥିଲୁ ଯେ ଗୋଟେ ଆଦିବାସୀ ନେତ୍ରୀକୁ ଗୋଟେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ପଦରେ ଉପକରଣ କରିବେ ବୋଲି। କିନ୍ତୁ ଆଜି ସମସ୍ତେ ଭାରତବର୍ଷକୁ ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି। ଆଜି ସ୍ୱାଧୀନ ଭାରତବର୍ଷରେ କେବେ ହେଇନଥିଲା ସେ ଜିନିଷ, ଇତିହାସ ରଖିଲେ ଆମ ଓଡ଼ିଶାର ଝିଅକୁ, ଗୋଟେ ଆଦିବାସୀ ଝିଅକୁ ରାଷ୍ଟ୍ରପତି ଭାବରେ ଚୁନିଥିବାରୁ।
କ'ଣ କହିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ?
ମୁଁ ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ ତାଙ୍କ ନେତୃତ୍ୱ, ତାଙ୍କର ସହଯୋଗରେ ଆମେ ଯାହା ହଉ ଓଡ଼ିଶାବାସୀ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସହଯୋଗ କାମନା କରିକରି ଦ୍ରୌପଦୀ ମୁର୍ମୁଙ୍କୁ ସାହାଯ୍ୟ କରୁଥିବା ହେତୁ ମୁଁ ପ୍ରଥମେ ମୋ ଆଦିବାସୀ ମହିଳା ହିସାବରେ ମୁଁ ସମସ୍ତଙ୍କର ସହିତ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମ ଓଡ଼ିଶାର ଆଦିବାସୀ ନେତ୍ରୀକୁ ଦେଇଥିବାରୁ ମୁଁ ଆଦିବାସୀ ନେତ୍ରୀ ଅନୁସାରେ ଗୋଟେ ଝିଅ ହିସାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛୁ, ଯେଉଁଟାକି ଭାରତବର୍ଷରେ କେବେ ଇତିହାସ ହେଇନଥିଲା। ଆଜି ମହିଳାମାନଙ୍କ ପାଇଁ ଗୌରବିତ। ଯେହେତୁ ଘର ସମ୍ଭାଳୁଥିଲୁ, ଆଜି ଭାରତବର୍ଷକୁ ସମ୍ଭାଳିବୁ, ସେଇ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ନବୀନ ପଟ୍ଟନାୟକକୁ ଆଉ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ଆଦିବାସୀ ଝିଅକୁ ବା ଆଦିବାସୀ ନେତ୍ରୀକୁ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ରାଷ୍ଟ୍ରପତି ଭାବରେ ଜିତାଇଥିବାରୁ, ସମସ୍ତଙ୍କୁ ଅଳଙ୍କୃତ କରୁଥିବାରୁ, ରାଷ୍ଟ୍ରପତି ଆସନରେ ଅଳଙ୍କୃତ କରୁଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମହିଳା ବହୁତ ମୁଁ ଖୁସି ହେଉଛି। ଯାହା ହଉ ସ୍ୱପ୍ନରେ ଭାବିନଥିଲୁ କେବେ ଭାରତବର୍ଷର ଶାସନ ଆମ ହାତରେ, ଆମ ନାରୀମାନଙ୍କର ହାତରେ ଆସିବ ବୋଲି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ ମୁଁ କରୁଛି।